ଆସୁଛି ପଞ୍ଚାୟତ ନିର୍ବାଚନ। 30ଟି ଜିଲ୍ଲାରେ ଖବର ସଂଗ୍ରହ ପାଇଁ ସଜାଗ ରହିଛନ୍ତି ଆମ ପ୍ରତିନିଧି। କୋଣ ଅନୁକୋଣରୁ ଆପଣମାନଙ୍କ ପାଇଁ ଆମେ ଆଣିବୁ ନିର୍ବାଚନର ଖବର। ପଞ୍ଚାୟତ ମହାସଂଗ୍ରାମ ପ୍ରତ୍ୟେକ ଦିନ ମେଟ୍ରୋ ଟିଭି ଓଡ଼ିଶାରେ।
ପଞ୍ଚାୟତ ମହାସମାରୋହରେ ଆମେ ପହଞ୍ଚିଛୁ ଆସି ଜଗତସିଂହପୁର ଜିଲ୍ଲାର, ଇଏ ହେଉଛି ଏରସମା ବ୍ଲକର ଚଟୁଆ ପଞ୍ଚାୟତରେ। ଯେଉଁ ଚଟୁଆ ପଞ୍ଚାୟତର ପରିଖିବା, ଗାଁ ବୁଲିବା, ଚଟୁଆର ଜନତାଙ୍କ ମତ ନେବା, କ'ଣ କହୁଛନ୍ତି ପଞ୍ଚାୟତର ସରପଞ୍ଚ, 5 ବର୍ଷ ବିକାଶମୂଳକ କାମ କରିଛନ୍ତି ନା କରିନାହାନ୍ତି। ଆସନ୍ତୁ ଗାଁ ଭିତରକୁ ଯିବା, ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ।
ହଁ, ପ୍ରଚାର ତ ସରଗରମ ହେଲାଣି। ଆମେ ଚାହୁଁଛୁ ମାନେ ଯେଉଁ ଆମର ଦୁର୍ନୀତିମୁକ୍ତ ପ୍ରାର୍ଥୀ ଚାହୁଁଛୁ। ବିଗତ 5 ବର୍ଷରେ ବହୁତ ଦୁର୍ନୀତି ହେଇଛି।
କ'ଣ ଦୁର୍ନୀତି ହେଇଛି?
ବହୁତ ମାନେ ଫଲ୍ସ ବିଲ୍ ମଧ୍ୟ ବହୁତ ହେଇଛି, ବହୁତ ଫଲ୍ସ ବିଲ୍ ହେଇଛି। ଆମ ଗାଁରେ ରାସ୍ତା ନଥାଇକିରି ବି ଫଲ୍ସ ବିଲ୍ ହେଇଯାଇଛି। ଗଡ଼ିଆରେ ଏପର୍ଯ୍ୟନ୍ତ ଦଳ ସଫା ହେଇନାହିଁ। ତେଣୁ ଏବେ ଆମେ ଭଲ ପ୍ରାର୍ଥୀ ଜଣେ ଚାହୁଁଛୁ ଯିଏକି
କେମିତିଆ ପ୍ରାର୍ଥୀ ଦରକାର ହଉଛି ଚଟୁଆରେ?
ଯିଏକି ସବୁ କାମ ଆମର ସୁରୁଖୁରୁରେ କରିପାରିବ, ସବୁ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଇପାରିବ।
ହଁ ହଁ ହଁ
ଆମେ ସେମିତିଆ ପ୍ରାର୍ଥୀ ଜଣେ ଚାହୁଁଛୁ।
ଆପଣ କହୁଛନ୍ତି ଯେହେତୁ ଆମର ସରପଞ୍ଚ ପ୍ରାର୍ଥୀ କରିବା ପାଇଁ, ଆମ ସରପଞ୍ଚ ପ୍ରାର୍ଥୀ ଯିଏ ଭଲ ମନ୍ଦ ବୁଝିପାରିବ, ଆମ କାମକୁ ଯିଏ ଆମ ଗାଁର ଯିଏ ସମସ୍ୟା, ସେ ଯଦି ତାକୁ ସମସ୍ୟାକୁ ଯଦି ପୂରଣ କରିପାରିଲା, ତାହେଲେ ସେ ଆମେ ତାକୁ ସେଇଭଳିକା ଚୟନ କରିବୁ, ଆଉ କଣ।
ସେ ଦେଖିବା ମିଳୁଛି ପଞ୍ଚାୟତର 5 ବର୍ଷ ସରପଞ୍ଚ କ'ଣ କରିଛନ୍ତି ବିକାଶ?
ପାଞ୍ଚ ସରପଞ୍ଚ ଆମ ନଛିପୁରା ଗାଁରେ ମୋଟାମୋଟି କାମ କରିଛନ୍ତି, ଏନର୍ଜି କାମ କରିଛନ୍ତି, ଗଡ଼ିଆ ପୋଖରୀ ସଫା କରିଛନ୍ତି, ଆଉ କଣ ଏଇଭଳିଆ ପୋଜିସନ ତ କରିଛନ୍ତି। ଆଉ କଣ, ଆଉ ଯୋଉ ଆଶା ଯାହା ଆମେ କରିଥିଲୁ ରାସ୍ତା କାମଟା ପାଇଁ, ରାସ୍ତା ହେଇପାରିଲାନି ଆଉ।
ତାହେଲେ କ'ଣ ଭାବୁଛନ୍ତି, ଭଲ ସରପଞ୍ଚ ନା ଖରାପ?
ନା, ସରପଞ୍ଚ ମୋଟାମୋଟି ଆଗେ ଯେତିକି କରିଛି ସେ ଭଲ ଆମ ପାଇଁ, ଆଉ ଆମର ଅସୁବିଧା ତ କିଛି ହେଇନି, କରିଛି ଆଉ।
ସାର୍, ମୋ ବାପା ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ଆମର ପଞ୍ଚାୟତରେ ଯାହା ଦୁର୍ନୀତି ହେଉଛି, ମୋ ବାପା ବାହାରିଛନ୍ତି ସେସବୁକୁ ଦୂର କରିବା ପାଇଁ। ଯାହା ସବୁ ଦୁର୍ନୀତି କରୁଛନ୍ତି, ମୋ ଗାଁରେ ବି ବହୁତ ଗରିବ ଅଛନ୍ତି, ମୋତେ ଦେଖିଲେ ବି କହୁଛନ୍ତି, ଝିଅ ଏଇ ତ ଅବସ୍ଥା। ଯେହେତୁ ମୋ ବାପା ଛିଡ଼ା ହେଇଛନ୍ତି, ମୋ ଆଗରେ କାନ୍ଦି ପକାଉଛନ୍ତି। ଆଗକୁ ମାନେ ଆମ ପଞ୍ଚାୟତକୁ ମାନେ ଆଗକୁ କେମିତି ଉନ୍ନତି ହେବ। ଗ୍ରାମରେ ଯାହା ରାସ୍ତା ନାହିଁ, ଯାହା ପାଣି ବି, ପାଣିର ଅସୁବିଧା ବହୁତ ରହୁଛି, ଲୋକେ ଭତ୍ତା ପାଉନାହାନ୍ତି, ଇନ୍ଦିରା ଆବାସ ନାହିଁ, ଶୋଇବା ପାଇଁ ମାନେ କହୁଛନ୍ତି କି ଆମେ ଶୋଇପାରୁନୁ, ଚାଳରୁ ପାଣି ଗଡ଼ୁଛି। ଆଜ୍ଞା, ନିଶ୍ଚିନ୍ତ ଆମେ ପରିବର୍ତ୍ତନ କରିବୁ।
ରାଜନୀତିରେ ତ ମୁଁ ପାଦ ଦେବାକୁ ଇଚ୍ଛା କରିନଥିଲି, ଯେହେତୁ ଦୁର୍ନୀତି ହେଇଛି ଓ ଲୋକମାନଙ୍କର କାମ ହେଇନି। ତେଣୁ ଲୋକମାନେ ମୋତେ ଯେଉଁ ହିସାବରେ ସମର୍ଥନ ଦେଉଛନ୍ତି ବା ମୋତେ ଡାକିଛନ୍ତି, ମୋର ସଚୋଟପଣିଆ ନେଇ ମୁଁ ସେ ସଚୋଟପଣିଆର ସଦ୍ବ୍ୟବହାର ନିଶ୍ଚିତ ଭାବରେ କରିବି। ଏବଂ ଯଦି ମୁଁ ଠାକୁରଙ୍କ ଦୟାରୁ ଜିତେ, ତାହେଲେ ମୁଁ ଜିତିଲେ ପ୍ରତି ୱାର୍ଡ଼କୁ ଗୋଟେ ମାସରେ ଥରେ ଲେଖା ଯିବି, ଲୋକମାନଙ୍କର ଦୁଃଖ ବୁଝିବି, ତାକୁ ଖାତାରେ ଲେଖିବି, କେଉଁମାନେ ଦୁଃଖରେ ଅଛନ୍ତି, କେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ଦେଖି ମୁଁ ତାଙ୍କୁ ସେବା ନିଶ୍ଚିତ ଭାବରେ କରିବି।
ବିଜୟର ଟୀକା ପିନ୍ଧି ପାରିବେ?
ମୁଁ ନିଶ୍ଚୟ ଭାବୁଛି, କାରଣ ଲୋକମାନେ ମୋତେ ସମର୍ଥନ ଦେଇଛନ୍ତି। ସେ ଯେଉଁ ଲୋକ ଯେଉଁ ହିସାବରେ ସମର୍ଥନ ଜଣେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର କାମ କରିବି।
ସେଇଥିପାଇଁ ଲୋକଙ୍କ ସେବା କରିବୁ ଆଉ ଗୋଟେ ପଞ୍ଚାୟତଟାକୁ ଗୋଟେ ପରିବାର ପରିକା ଦେଖିବୁ।
କ'ଣ ସେବା କରିବେ ଲୋକଙ୍କର?
ଲୋକଙ୍କୁ ଉନ୍ନତି କରିବୁ, ଦୁର୍ନୀତି ମୁକ୍ତ ପାଇଁ ସମ୍ପୂର୍ଣ୍ଣ 100% ଚେଷ୍ଟା କରିବୁ। ଆଉ ସଂକଳ୍ପବଦ୍ଧ ଆମେ ସମସ୍ତେ, ଆମ ଯେଉଁମାନେ ସମର୍ଥନ କରି ଛିଡ଼ା ହେଇଛନ୍ତି, ସବୁ ଭାଇ ଭାଇ ବନ୍ଧୁମାନେ ସଂକଳ୍ପବଦ୍ଧ ହେଇଛନ୍ତି, ଆମେ ଦୁର୍ନୀତି ମୁକ୍ତ କରିବୁ।
ଲୋକ ସମର୍ଥନ କେମିତି ଅଛି?
ଲୋକ ପୂର୍ଣ୍ଣ ସମର୍ଥନ ଅଛି। ଲୋକମାନେ ହିଁ ଛିଡ଼ା କରିଛନ୍ତି, ଆମେ ମନକୁ ମନ ଛିଡ଼ା ହେଇନୁ। ଆପଣ ଲୋକଙ୍କୁ ନେଇ ରାଜନୀତି, ସେଥିପାଇଁ ସବୁ ଲୋକ ବାହାରିଛନ୍ତି ନା ଏଥର ପରିବର୍ତ୍ତନ କରିବୁ।
ବିଜୟର ଟୀକା ପିନ୍ଧିବେ?
ନିଶ୍ଚିତ ଆଶା ଅଛି ପିନ୍ଧିବୁ।
ପ୍ରଚାର ବର୍ତ୍ତମାନ ଭଲ ଚାଲିଛି, ଭାବୁଛି ଭଲ ହେଇପାରେ ଆଗକୁ। ଲୋକଙ୍କର କିଛି ରାସ୍ତା ନାହିଁ, ଦେଖି ରାସନ କାର୍ଡ଼ ନାହିଁ, ଯୋଉଠି ଗଲା ବେଳକୁ ସେଠି ସେମାନେ କହୁଛନ୍ତି ଆମର ଘର ନାହିଁ, ଦେଖି ଫଲ୍ସ ବିଲ୍ କରୁଛନ୍ତି, ହେଲା କି ଏମିତି କିଛି ଇଏ କରିବା ପାଇଁ।
ମତ କେମିତି ରହିଛି?
ମତ ଭଲ ଅଛି।
ପ୍ରାର୍ଥୀ ତ ନୂଆ ପ୍ରାର୍ଥୀ, ନୂଆ ପ୍ରାର୍ଥୀ ସିଲେକ୍ସନ ଲୋକ କରିବେ। ହଁ, ଆଉ ଏଠି ତ ବିକାଶ କହିଲେ ଏଠି କିଛି ନାହିଁ। ଦୁର୍ନୀତିର ଗନ୍ତାଘର ଯୋଉଟା ଆପଣ କହୁଛନ୍ତି, ଏଇଟା ନିରାଟ ସତ୍ୟ। କେହି ଏଠି ଭଲ ନୁହନ୍ତି, ସମସ୍ତେ ଚୋର ବଦମାସ। ନା ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି, ନା ଇଲେକ୍ଟ୍ରିସିଟି ଅଛି। ସାମାନ୍ୟ ଧାନ ମଣ୍ଡି ବି ଏଠି ଗୋଟେ ନାହିଁ। ଧାନ ବି ଲୋକ ବି ହଇରାଣ ହଉଛନ୍ତି ଏଠି। ଧାନ କୌଣସି ସୁବିଧା ନାହିଁ। ଭୋଟ ତ ଲୋକଙ୍କର ମତ, ଲୋକଙ୍କର ମତ, ସ୍ୱାଧୀନ ମତ, ଲୋକଙ୍କର ମତ ଅନୁସାରେ ଭୋଟ। ଏଠି ସେମିତି କିଛି ନାହିଁ, ଦଳୀୟ ଭିତରେ ଭୋଟ ଯିବ ନାହିଁ, କିନ୍ତୁ ଲୋକଙ୍କ ସ୍ୱାଧୀନ ମତରେ ଭୋଟ ଯିବ।
ଆପଣଙ୍କ ମତ କ'ଣ ରହିଛି?
ମୋର ମତ ଆମେ ଦବୁ ଆମ ସିଲେକ୍ସନ ଯାହାକୁ ଭଲ ପାଇବୁ ତାକୁ ହିଁ ଭୋଟ ଦବୁ।
ଆଉ କଣ ଦରକାର ଏମିତିଆ ପ୍ରାର୍ଥୀ ଆଇଲେ କଣ କରିବ?
ଭଲ ପ୍ରାର୍ଥୀ ଦରକାର।
ନୂଆ ପ୍ରାର୍ଥୀ ଜଣେ ଠିଆ ହେଇଛି, ଭଲ ଭଲ ପ୍ରାର୍ଥୀ ଚାହୁଁଛି।
କଣ କରିବ, କଣ ଭାବୁଛ?
ଭାବୁଛି ଭଲ ପଞ୍ଚାୟତରେ କାମ କରିବ କି ଭଲ ସମସ୍ତ ଗରିବ ମାନଙ୍କୁ ଦେଖିବ। କିଛି ରାସ୍ତା ହେଇନି, ଘାଟ ହେଇନି, ଗାଈ ଘର ମିଳିନି ଲୋକମାନଙ୍କୁ, ଗରିବ ମାନଙ୍କୁ। ରାସନ କାର୍ଡ଼ ଜଣ ଜଣଙ୍କୁ ଦେଇନାହାନ୍ତି। ଆମେ ଭଲ ପ୍ରାର୍ଥୀ ଜଣେ ଦରକାର ଆମର।
ପଞ୍ଚାୟତ ବୁଲିଲୁ ଆଜ୍ଞା, ପରଖିଲୁ, ଲୋକଙ୍କ ମତ ନେଲୁ। ପଞ୍ଚାୟତରେ କଣ ବିକାଶମୂଳକ କାମ ହେଇଛି? ବିକାଶମୂଳକ କାମ ଦେଖିବାକୁ ମିଳିଲାନି। କୋଉଠି ଦୁର୍ନୀତିର ଗନ୍ତାଘର ହେଇଯାଇଛି। ଲୋକମାନେ କହିଲେ ପଞ୍ଚାୟତ 5 ବର୍ଷରେ ସରପଞ୍ଚ କିଛି କରିନାହାନ୍ତି। କିଏ ସପକ୍ଷରେ ବି କହିଛନ୍ତି ଯେ ଭଲ କାମ ଟିକେ କଣ ହେଇଥାନ୍ତା। ଆଉ ଯଦି କହିବା, ନୂଆ ପିଢ଼ି ଆସିଛନ୍ତି ପଞ୍ଚାୟତର ଇଲେକ୍ସନରେ ଲଢ଼ିବା ପାଇଁ, କହିଛନ୍ତି ଯେ ଦୁର୍ନୀତିର କଥା ନେଇକିରି ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ଏଥର କାହାକୁ ଜନତା ଭୋଟ ଦେଇ ବିଜୟର ଟୀକା ପିନ୍ଧିବେ, ଚଟୁଆ ପଞ୍ଚାୟତର କିଏ ସେ ହବ ସରପଞ୍ଚ, ଦେଖିବାର ବାକି ରହିଛି। ଚଟୁଆ ପଞ୍ଚାୟତରୁ ଦୀପକ ବାରିକ, ମେଟ୍ରୋ ଟିଭି।
ଆସୁଛି ପଞ୍ଚାୟତ ନିର୍ବାଚନ। 30ଟି ଜିଲ୍ଲାରେ ଖବର ସଂଗ୍ରହ ପାଇଁ ସଜାଗ ରହିଛନ୍ତି ଆମ ପ୍ରତିନିଧି। କୋଣ ଅନୁକୋଣରୁ ଆପଣମାନଙ୍କ ପାଇଁ ଆମେ ଆଣିବୁ ନିର୍ବାଚନର ଖବର। ପଞ୍ଚାୟତ ମହାସଂଗ୍ରାମ ପ୍ରତ୍ୟେକ ଦିନ ମେଟ୍ରୋ ଟିଭି ଓଡ଼ିଶାରେ।